ଏଭ୍ରିୱାନ୍, କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଏଇଠି ସକାଳୁ ସକାଳୁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆକ୍ଚୁଆଲି କଥା କ'ଣ ଜାଣିଛନ୍ତି? ମୁଣ୍ଡଟା ଟିକେ ସଫା କରିଛି ଆଉ ସେଇଥିପାଇଁ ଟିକେ ଷ୍ଟାଇଲ୍ ମାରିଦେଲି। ଦେନ୍ ଏଇଠି ମୁଁ ରୋଷେଇବାସ ପ୍ରିପାରେସନ୍ କରିସାରିଲା ପରେ ପଳେଇ ଆସିଲି ଟିଭି ଦେଖିବା ପାଇଁ। ଟିଭି ଦେଖି ସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଆଉ ଏମିତି ଗୋଟେ ଟ୍ରେରେ ଖାଇବା ପାଇଁ କେଜାଣି କାହିଁକି ମୋତେ ବହୁତ ହିଁ ପସନ୍ଦ। ଆଉ ସନ୍ଧ୍ୟାବେଳେ ହଜବେଣ୍ଡ ଫେରିବା ଟିକେ ଗୁପଚୁପ୍ ନେଇକି ପଳେଇ ଆସିଥିଲେ। ଆଉ ଗୁପଚୁପ୍ ତ ଆଜ୍ ୟୁଜୁଆଲ୍ ଝିଅମାନଙ୍କର ବହୁତ ହିଁ ଫେଭରେଟ୍। ଆଉ ଯଦି ପଚରା ବି ଯାଏ ତୁମକୁ କ'ଣ ଭଲ ଲାଗେ, ନିହାତି ଏଇଠି ଯେଉଁ ତିନି ଚାରିଟା ଷ୍ଟଲ୍ ଲାଗିଥିବ, ନିହାତି ଗୁପଚୁପ୍ ଷ୍ଟଲ୍ ପାଖକୁ ଆଗକୁ ଯିବାକୁ ପଡ଼ିବ, ମାନେ ଆଗ ଯିବାକୁ ପଡ଼ିବ। ଦେନ୍ ଏଇଠି ଗୋଟେ ମୁଁ ଚକୋଲେଟ୍ ଖାଇଦେଲି, ମାନେ ଚକୋଲେଟ୍ ବିସ୍କିଟ୍। ସେଇଟା ଖାଇସାରିଲା ପରେ ଆଉ କ'ଣ, ହଜବେଣ୍ଡଙ୍କର ଫରମାଇଶ ହେଲା ମୁଢ଼ି ମିକ୍ସଚର୍ ଖାଇବା ପାଇଁ। ଦେନ୍ ଏଇଠି ମୁଢ଼ି ମିକ୍ସଚର୍ ନେଇକି ପଳେଇ ଆସିଲି। ଆଉ ହଜବେଣ୍ଡକୁ ଟିକେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ଏଇଠି ମୁଁ ତୁଳସୀ ରସ ପ୍ରିପାରେସନ୍ କରିଥିଲି। ସେଇଥିରେ ଟିକେ ମହୁ ପକେଇକି ନେଇକି ସ୍ୱାମୀଙ୍କୁ ଖାଇବାକୁ ଦେଇଦେଲି, ମାନେ ପିଇବାକୁ ମ, କାହିଁକିନା ଏଇଟା ୟାଠୁ ଭଲ ଉପାୟ ଥଣ୍ଡା ଛଡ଼େଇବା ପାଇଁ କିଛି ବି ନୁହେଁ। ଦେନ୍ ତାପରେ ଏଇଠି ମୁଁ ସ୍କିନ୍ କେୟାର କରିବା ପାଇଁ ବସିଗଲି। ସ୍କିନ୍ କେୟାର ତ ନୁହେଁ, ବଟ୍ ମୋ ସ୍କିନ୍ଟା ବହୁତ ଡ୍ରାଏ, ସେଇଥିପାଇଁ ଗୋଟେ ମଇଶ୍ଚରାଇଜର୍ ଟାଇପ୍ର ଲଗାଏ, ଯେହେତୁ ସ୍କିନ୍ଟା ଟିକେ ସଫ୍ଟ ହେବା ପାଇଁ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍।